ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି କି? ତାହେଲେ ସାବଧାନ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଛଞ୍ଚାଣ ପରି ଜଗିବ ଡ୍ରୋନ୍। ଯିଏ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବ ତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। କଟକ ଭୁବନେଶ୍ୱର ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥାର ସୁଧାର ଆଣିବାକୁ ଏଭଳି କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ସେହିପରି ଲେନ୍ ନ ମାନି ଗାଡ଼ି ଚାଳନା କଲେ ଫାଇନ୍ ଆଦାୟ ହେବ। ଓଭରଟେକିଂ ଡ୍ରାଇଭ୍ କଲେ ବି ତୁରନ୍ତ ଫାଇନ୍ କାଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଏୟାରପୋର୍ଟ ଛକରୁ ଏଜି ଛକ ଦେଇ ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ରାସ୍ତାକୁ ନୋ ଓଭରଟେକିଂ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହି ରାସ୍ତାରେ ସଚିବାଳୟ ଆସୁଛି, ବିଧାନସଭା, କ୍ୟାପିଟାଲ ହସ୍ପିଟାଲ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାର ଆଣିଥିବା ନୂଆ ମୋଟର ଯାନ ଆଇନ ସାରା ରାଜ୍ୟରେ ସେପ୍ଟେମ୍ବର 1ରୁ ଲାଗୁ ହେବ। ଏହି ନିୟମ ଅନୁସାରେ ମୋଟର ଯାନ ଆଇନ ଉଲ୍ଲଂଘନକାରୀଙ୍କଠାରୁ 5ରୁ 10 ଗୁଣା ଅଧିକ ଜରିମାନା ଆଦାୟ ହେବ। ଭୁବନେଶ୍ୱର ଏଜି ଛକରେ ରହିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ଏ ଡ୍ରୋନ୍ କିଭଳି କାର୍ଯ୍ୟ କରିବ ଏବଂ କେମିତି ନଜର ରଖିବ ଏବଂ ତୁରନ୍ତ କିଭଳି ଫାଇନ୍ କଟାଯିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ନିୟମକୁ?
ଦେଖନ୍ତୁ ମନୋଜ, ଏଇଠି କହିବା ପାଇଁ ଚାହିଁବି, ଯେଭଳି ଭାବରେ ଟ୍ୱିନ୍ ସିଟିରେ ଟ୍ରାଫିକ୍ ବ୍ୟବସ୍ଥା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇଯାଇଛି, ତାକୁ ନଜର ରଖି ଯେଉଁ ନୂଆ ଭାବରେ ପୋଲିସ କମିଶନର ଦାୟିତ୍ୱ ନେଇଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ସେ ଏକ ସଂସ୍କାରମୂଳକ ପଦକ୍ଷେପ ନେଇଛନ୍ତି ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରିବା ପାଇଁ ଯେଉଁ ନୂଆ ଡିସିପି ଭାବରେ, ଟ୍ୱିନ୍ ସିଟିର ଟ୍ରାଫିକ୍ ଡିସିପି ଭାବରେ ସାଗରିକା ନାଥକୁ ଦାୟିତ୍ୱ ଦେଇଛନ୍ତି ଏବଂ ପ୍ରାଥମିକ ଭାବରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ସେ ବ୍ଲୁ ପ୍ରିଣ୍ଟ ଆଧାରରେ ଟ୍ୱିନ୍ ସିଟି ଆକାଶରେ ଡ୍ରୋନ୍ ଉଡ଼ିବ। କାରଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏଜି ଛକ ନିକଟରେ ଅଛୁ, କିଭଳି ଭାବରେ ଟ୍ରାଫିକ୍ ଯେଉଁ ଉଲ୍ଲଂଘନ କରୁଛନ୍ତି। ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ। ଦେଖନ୍ତୁ, ସେ ଲୋକ ଯେତେବେଳେ ଯେଉଁ ଲେନ୍ ଡ୍ରାଇଭ୍ ଗୁରୁତ୍ୱ ଦିଆଯାଇଛି, ତାକୁ ଅତିକ୍ରମ କରିଥିବା ଯୋଗୁଁ ଟ୍ରାଫିକ୍ ପୋଲିସ କିଭଳି ତାକୁ ସତର୍କ ସୂଚନା କରୁଛନ୍ତି ଏବଂ ପଛକୁ ନେଉଛନ୍ତି। କାରଣ ପ୍ରାଥମିକ ଭାବରେ କହିବା ପାଇଁ ଗଲେ ଯେଉଁ ନୋ ଓଭରଟେକିଂ ଜୋନ୍, ଯେଉଁ ଟ୍ରାଫିକ୍ରେ ବିଭିନ୍ନ ସମୟରେ ଦେଖାଯାଏ ଯେ ନୋ ଓଭରଟେକିଂ, ଓଭରଟେକ୍ କରନ୍ତି, ତାକୁ ନଜର ରଖି ପ୍ରାଥମିକ ଭାବରେ ଡ୍ରୋନ୍ ଆକାଶରେ ଉଡ଼ିବ ଟ୍ୱିନ୍ ସିଟି ଆକାଶରେ ଏବଂ ନୋ ଓଭରଟେକିଂ ଜୋନ୍ କରାଯାଇଛି। ଡ୍ରୋନ୍ ଉଡ଼ିବାର ଅର୍ଥ ହେଉଛି ଡ୍ରୋନ୍ ମାଧ୍ୟମରେ ସେ ମନିଟରିଂ କରିବେ, ଯେଉଁ ଟ୍ରାଫିକ୍ ପଏଣ୍ଟ ଗୁଡ଼ିକ ଅଛି ସେ ଆକାଶରେ ଡ୍ରୋନ୍ ଉଡ଼ିବ ଏବଂ ସେଇ ଡ୍ରୋନ୍ ମାଧ୍ୟମରେ ଯେଉଁମାନେ ଟ୍ରାଫିକ୍ ଉଲ୍ଲଂଘନ କରୁଥିବେ ତାଙ୍କ ଉପରେ ତାକୁ ନଜର ରଖିବ ଏବଂ ଦୃଢ଼ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ଭାବରେ ଯଦି କୁହାଯିବ, ଯେଉଁ ଏଜି ଛକ ରହିଛି ଆମର ଏୟାରପୋର୍ଟ ଛକରୁ ରବୀନ୍ଦ୍ର ମଣ୍ଡପ ଛକ, କାରଣ ଏଇ ରାସ୍ତାରେ କ୍ୟାପିଟାଲ ହସ୍ପିଟାଲ ରହିଛି, ସଚିବାଳୟ ରହିଛି, ବିଧାନସଭା ରହିଛି, ବହୁ ଗୁରୁତ୍ୱପୂର୍ଣ୍ଣ ଜାଗା ରହିଛି, ଏୟାରପୋର୍ଟକୁ ସଂଯୋଗ କରୁଛି। ତାକୁ ନଜରରେ ରଖି ଏଇ ରାସ୍ତାକୁ ନୋ ଓଭରଟେକିଂ ଜୋନ୍ କରାଯାଇଛି ଏବଂ ଯିଏ ଏଇ ରାସ୍ତାରେ ଓଭରଟେକ୍ କରିବ ବା ଓଭରଟେକ୍ କରିବ, ଦ୍ରୁତ ଗାଡ଼ି ଚାଳନା କରିବ, ଟ୍ରାଫିକ୍ ଉଲ୍ଲଂଘନ କରିବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦେଖିପାରୁଥିବେ, ଇଏ ବର୍ତ୍ତମାନର ଚିତ୍ର, ଏଜି ଛକର ଚିତ୍ର, କିଭଳି ଭାବରେ ଟ୍ରାଫିକ୍ କନେଷ୍ଟବଳ ମାନେ ମୁତୟନ ହେଇ ରହିଛନ୍ତି ଏବଂ ଯେଉଁ ଷ୍ଟପ୍ ଲେଖା ହେଇଛି, ଯେଉଁଟାରେ ଷ୍ଟପ୍ ଲେଖା ହେଇଛି, ଯେଉଁ ଲେନ୍ ଡ୍ରାଇଭ୍ ଉପରେ ଗୁରୁତ୍ୱ ଦିଆଯାଇଛି, ଷ୍ଟପ୍ ଲେଖା ହେଇଛି, ସେଟା ତାହାକୁ ଅତିକ୍ରମ ଯେଭଳି କୌଣସି ଗାଡ଼ି ଚାଳକ କରିପାରିବେ ନାହିଁ, ସେଭଳି ଭାବରେ ସେଥିପାଇଁ ସ୍ୱତନ୍ତ୍ର ଭାବରେ ପୁଲିସ ମୁତୟନ ହୋଇଛି। ସେପଟେ ମୁଁ କ୍ୟାମେରା ପର୍ସନ ଦୟାନିଧିଙ୍କୁ କହିବି ଏଜି ଛକର ଦୃଶ୍ୟ ଦେଖାଇବା ପାଇଁ, କିଭଳି ଭାବରେ ବର୍ତ୍ତମାନ କାଲିଠାରୁ ସୁବ୍ୟବସ୍ଥିତ ଢଙ୍ଗରେ ମନିଟରିଂ ଚାଲିଛି ଏବଂ ଟ୍ରାଫିକକୁ ପୁରା ନିୟନ୍ତ୍ରଣ ଭାବରେ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା କହିବା ପାଇଁ ଗଲେ ଯେ ପ୍ରାଥମିକ ଭାବରେ ଯେଉଁ ଗତକାଲି ଏଜି ଛକ ନିକଟରେ ଡ୍ରୋନ୍ ଉଡ଼ିଥିଲା ଏବଂ ତାହା ସଫଳ ହେଇଛି ଏବଂ
ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ସିଧାସଳଖ ଏଜି ଛକ ନିକଟରେ ରହିଛନ୍ତି ଏବଂ ଯେଭଳି ଭାବେ ଟ୍ରାଫିକ୍ ବ୍ୟବସ୍ଥା ସେଠି ଧୀରେ ଧୀରେ ପରିବର୍ତ୍ତନ ଆସୁଛି, ଡ୍ରୋନ୍ ପୁରା ଜଗିବ ଅଞ୍ଚଳକୁ ଏବଂ ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୁଷ୍ମନ୍ତ, ପ୍ରାଥମିକ ଭାବେ ଏ କଥା ଟିକେ ସୂଚନା ଦିଅନ୍ତୁ, ତୁରନ୍ତ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ ନା ସେମିତି କାର୍ଯ୍ୟାନୁଷ୍ଠାନରେ କୋହଳ ମନୋଭାବ ପୋଷଣ କରିବ ଟ୍ରାଫିକ୍ ପୋଲିସ? କାରଣ ଯେଉଁମାନେ ନିୟମ ଭାଙ୍ଗୁଛନ୍ତି ସେମାନଙ୍କ ବିରୋଧରେ ଯଦି କଡ଼ା କାର୍ଯ୍ୟାନୁଷ୍ଠାନ ହୋଇପାରନ୍ତା ତାହେଲେ ସମସ୍ତେ ଟିକେ ସଚେତନ ହୁଅନ୍ତେ, ମନରେ ଟିକେ ଭୟ ରୁହନ୍ତା ଏବଂ ସମସ୍ତେ ନିୟମକୁ ଠିକ୍ ରୂପେ ମାନନ୍ତେ। ଦୁଷ୍ମନ୍ତ, ଶୁଣିପାରୁଛନ୍ତି ମୋତେ? ଦୁଷ୍ମନ୍ତ, ଯଦି ଠିକ୍ ରୂପେ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ଜରିମାନା ଆଦାୟ କରାଯାନ୍ତା, ଯାହା ନିୟମ ଅନୁସାରେ ଯଦି ସେମାନଙ୍କୁ ଦଣ୍ଡବିଧାନ କରାଯାନ୍ତା, ତାହେଲେ ବୋଧ ହୁଏ ଏ ରାସ୍ତାରେ ଯାଉଥିବା ଲୋକମାନେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ପାଳନ କରନ୍ତେ, ନିୟମକୁ ଠିକ୍ ରୂପେ ମାନନ୍ତେ।
ଟ୍ୱିନ୍ ସିଟିର ବାସିନ୍ଦା ଅଛନ୍ତି, ସେମାନେ କେତେ ପରିମାଣରେ ଏଥିପାଇଁ ସଚେତନ ଅଛନ୍ତି? କାରଣ ଟ୍ରାଫିକ ହଉଛି, ହଜାରେ ନିୟମ କରାଯାଇପାରେ, ଟ୍ରାଫିକ ଉଲ୍ଲଂଘନ କରୁଥିବା ପାଇଁ ଫାଇନ କଲେକ୍ସନ ହେଇପାରେ, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କିନ୍ତୁ ଯଦି ଲୋକ ସଚେତନ ନ ହେବେ, ଲୋକଙ୍କ ମଧ୍ୟରେ ସଚେତନତା ନଥିବ, ତେବେ କୌଣସି ସମୟରେ ଏହା ସଫଳ ହୋଇପାରିବ ନାହିଁ। ତେଣୁ ସାଧାରଣ ଭାବରେ ସାଧାରଣ ଲୋକ ସଚେତନ ହବା ଦରକାର। ରାଜଧାନୀବାସୀ ହୁଅନ୍ତୁ ବା କଟକ ବାସିନ୍ଦା ହୁଅନ୍ତୁ, ସେମାନେ ପ୍ରଥମେ ସଚେତନ ହବା ଦରକାର। କାରଣ ଯେଭଳି ଭାବରେ ପୂର୍ବରୁ ମଧ୍ୟ
ଅନେକ ଅନେକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଦୁଷ୍ମନ୍ତ, ଆମେ କହିବା ନାହିଁ ଯେ କେହି ସଚେତନ କରୁନାହାନ୍ତି। ଦୀର୍ଘ ଦିନ ଧରି କମିଶନରେଟ୍ ପୋଲିସର ଟ୍ରାଫିକ୍ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ, ଲୋକମାନଙ୍କୁ, ରାଜଧାନୀବାସୀଙ୍କୁ ଆଉ ଟିକେ ଅଧିକ ଜଣାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କମିଶନରେଟ୍ ପୋଲିସ କରୁଛି, ଟ୍ରାଫିକ୍ ପୋଲିସ କରୁଛି। କିନ୍ତୁ ଯଦି ସିଧା ଆଙ୍ଗୁଠିରେ ଘିଅ ନ ବାହାରୁଛି, ତାହେଲେ ଆଙ୍ଗୁଠିକୁ ଟିକେ ବଙ୍କା କରିବାକୁ ପଡ଼ିବ। ସେ ନେଇ ଜୋର ଦେଇଛି କି ନାହିଁ ଟ୍ରାଫିକ୍ ପୋଲିସ ଯେ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରାଯିବ?
କାଲି ଯେଭଳି ଭାବରେ ପୋଲିସ କମିଶନର ସାମ୍ବାଦିକମାନଙ୍କୁ ବ୍ରିଫ କରୁଥିଲେ, ସେଥିରେ ସିଧାସଳଖ ସେ କହିଛନ୍ତି ଯେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ସେଥିପାଇଁ କେବଳ ଯେ 500 କିମ୍ବା 1000 ଟଙ୍କା ନୁହଁ, ଲାଇସେନ୍ସ ମଧ୍ୟ କିଛି ଦିନ ପାଇଁ ରଦ୍ଦ କରାଯାଇପାରେ, ଏଭଳି ମଧ୍ୟ ସୂଚନା ଦେଇଛନ୍ତି। ଏବଂ ପ୍ରାଥମିକ ଭାବରେ ଦେଖିବା ପାଇଁ ଗଲେ ଯୋଉ ଭଳିଆ ଡ୍ରୋନ୍ ପଦକ୍ଷେପ ନିଆଗଲା, ଏହା ସବୁଠାରୁ ବଡ କଥା କହିବା ପାଇଁ ଗଲେ ଯେ ଡ୍ରୋନ୍ ଗୋଟେ ବଡ ପଦକ୍ଷେପ ଏବଂ ଯୋଉମାନେ ସାଧାରଣ ଭାବରେ ପୋଲିସ ଯୋଉମାନେ ମୁତୟନ ଥିଲେ, ଟ୍ରାଫିକ ପୋଲିସ, ତାଙ୍କ ଆଖିରୁ ଯଦି ସେମାନେ ଖସିଗଲେ, ତେବେ ଡ୍ରୋନ୍ ଯୋଉମାନେ ଡ୍ରୋନ୍ ମାଧ୍ୟମରେ ସେମାନଙ୍କୁ ଧରିହେବ। ଏବଂ ଦେଖିପାରୁଥିବେ ଟ୍ରାଫିକ କେମିତି ଚପା ଚପା। ଇଏ କେବଳ ଏଜି ଛକର ଦୃଶ୍ୟ ନୁହେଁ, ରାଜଧାନୀର ଯୋଉ 58ଟି ଟ୍ରାଫିକ ପଏଣ୍ଟ ରହିଛି, 58ଟି ଟ୍ରାଫିକ ପଏଣ୍ଟରେ ଏଭଳି ଦୃଶ୍ୟ ରହିଛି ଏବଂ ସବୁ ଜାଗାରେ କେବଳ ଗୋଟିଏ ଟ୍ରାଫିକ ପୋଲିସ ମୁତୟନ ହୋଇଛନ୍ତି। 6ରୁ 7 ଟ୍ରାଫିକ କନେଷ୍ଟବଳ ଅଛନ୍ତି ଏବଂ ଟ୍ରାଫିକ ପୋଲିସ ମୁତୟନ ହୋଇ ରହିଛନ୍ତି। ଏବଂ ସବୁଠାରୁ ବଡ କଥା ଯଦି କହିବା ପାଇଁ ଗଲେ, ଯେଭଳି ଭାବରେ ଡକ୍ଟର ସୁଧାଂଶୁ ଷଡଙ୍ଗୀ ପୋଲିସ କମିଶନର ଜଏନ କରିବା ପରେ ପ୍ରାଥମିକ ଭାବରେ ସିଏ ଟ୍ରାଫିକ ବ୍ୟବସ୍ଥାକୁ ସୁଧାର କରିବା ପାଇଁ ଏଭଳି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମନୋଜ।